ଦୁଇଦିନିଆ ମୁମ୍ବାଇ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇରେ ଓଡ଼ିଶା ସରକାରଙ୍କ ଦୁଇଦିନିଆ ନିବେଶକ ସମ୍ମିଳନୀରେ ସାମିଲ ହେବେ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟର ବରିଷ୍ଠ ଅଧିକାରୀ ଯୋଗଦେବେ। ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ, ପୁଞ୍ଜି ନିବେଶକଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। 18 ତାରିଖରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ଓଡ଼ିଶାର ପାରାଦୀପ, ଗୋପାଳପୁର ଏବଂ ଧାମରାରେ କେମିକାଲ ଶିଳ୍ପ ଆସିବା ଲାଗି ସମ୍ଭାବନା ଅଛି। ସେହିପରି 19 ତାରିଖରେ 300ରୁ ଅଧିକ ନିବେଶକଙ୍କ ସହିତ ଆଲୋଚନା କରିବେ ଓଡ଼ିଶା ସରକାର। କେନ୍ଦୁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କଫୋର୍ସ ଗଠନ ହୋଇଛି। ଟାସ୍କଫୋର୍ସର ଅଧ୍ୟକ୍ଷ ରହିଛନ୍ତି ମୁଖ୍ୟ ଶାସନ ସଚିବ। ଉକ୍ତ ଶିଳ୍ପ ପ୍ରତିଷ୍ଠା ଲାଗି ଦୁଇଟି ସ୍ଥାନ ନିରୂପଣ ଲାଗି ନିର୍ଦ୍ଦେଶ ଅଛି। ଷ୍ଟିଲ୍ ଶିଳ୍ପର ବଡ଼ ନିବେଶକଙ୍କ ସହିତ ଆଲୋଚନା ଚାଲିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଖଣିଜ ସମ୍ପଦ, ପାଣି, ଜମି ସହିତ ସବୁ ପ୍ରକାର ଭିତ୍ତିଭୂମି ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିବା ସହ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ କେନ୍ଦ୍ରସ୍ଥଳ ହେବା ନେଇ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରୋଡ୍ ଶୋ ହେବ। ଦିଲ୍ଲୀ, ମୁମ୍ବାଇ ସହିତ ବିଦେଶରେ ରୋଡ୍ ଶୋ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଖଣିଜ ସମ୍ପଦ ଅଛି, ପାଣି ଅଛି, ଜମି ଅଛି ଏବଂ ଆଜି ଦିନରେ ଭିତ୍ତିଭୂମି ମଧ୍ୟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ୟାକୁ ଆଧାର କରିକରି କେନ୍ଦୁଝର ଜିଲ୍ଲାରେ ଆଜି ଲୋକମାନେ ଦାବି କରୁଛନ୍ତି। ଅତୀତରେ ମଧ୍ୟ ଏହା ଦାବି ଥିଲା ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆଜି ମେଗା ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଆଜି ଯେଉଁ ଦାବି ଅଛି, ମୁଁ ନିଜେ ଦାବି କରୁଥିଲି ଓଡ଼ିଶା ସରକାର ପାଖରେ, ମୁଁ ଦାବି କରୁଥିଲି କେନ୍ଦ୍ର ସରକାର ନିକଟରେ। ଆଜି ନିଜେ ମୋତେ ଦାୟିତ୍ୱ ଦିଆହେଇଛି, ଓଡ଼ିଶାର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଜମି ଅଧିଗ୍ରହଣ କରିବା ଏବଂ ଉଦ୍ୟୋଗପତିମାନଙ୍କୁ ନିମନ୍ତ୍ରଣ କରିବା, ସେଥିପାଇଁ ମୁଁ ନିଜେ ମଧ୍ୟ ଦିଲ୍ଲୀ ଯାଇକରି ଗୋଟିଏ ରୋଡ଼ ଶୋରେ ଏକଥାକୁ ଉପସ୍ଥାପନ କରିଛି। ଆଗାମୀ ଦିନରେ ମୁମ୍ବାଇ ଯାଉଛି ଆସନ୍ତା 18 ଏବଂ 19 ତାରିଖରେ, ନିଶ୍ଚିତ ଭାବରେ ଏହାକୁ ପୁଣି ଆଲୋଚନା କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ୁ ଏବଂ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ହବ୍ ହେବା ପାଇଁ ଯାଉଛି ଏବଂ ଏଠି ଇନଭେଷ୍ଟମେଣ୍ଟ 5 ଲକ୍ଷ କୋଟି ହେବ ଓଡ଼ିଶାରେ। ଆଉ ସେଥିପାଇଁ ମଧ୍ୟ ରୋଡ଼ ଶୋ ଆମେ ଓଡ଼ିଶା ବାହାରେ, ଦିଲ୍ଲୀରେ ଏବଂ ମୁମ୍ବାଇରେ ହେବା ପାଇଁ ଯାଉଅଛି।
କିନ୍ତୁ ମୁମ୍ବାଇରେ ଆସନ୍ତା 18 ଆଉ 19 ତାରିଖରେ ମୁମ୍ବାଇରେ ଆମ ଡିପାର୍ଟମେଣ୍ଟ ତରଫରୁ 2 ଦିନିଆ ପ୍ରୋଗ୍ରାମ୍ ଅଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। 18 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡିଆ କେମ୍ ରେ ଯୋଗ ଦେବେ। ସେଠି ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି, କେମିକାଲ ସେକ୍ଟର ଇଣ୍ଡଷ୍ଟ୍ରିର ହେଡ଼୍ ମାନେ ସବୁ ଯୋଗଦାନ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏବଂ ସେଥିରେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀ ସେଠି ଉପସ୍ଥିତ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିବେ, ମୁଁ ରହିବି। ଏବଂ ସେଠି ଯେହେତୁ ଆମର ଓଡ଼ିଶାରେ ମଧ୍ୟ ପାରାଦୀପରେ, ଗୋପାଳପୁରରେ, ଧାମରାରେ ବିଭିନ୍ନ କେମିକାଲ ଇଣ୍ଡଷ୍ଟ୍ରି ଆସିବାର ମଧ୍ୟ ସମ୍ଭାବନା ଅଛି ଏବଂ।